ଭିଜିଲାନ୍ସ ହାତରେ କୋଟିପତି ସରକାରୀ ବାବୁ। 2 ଦିନରେ କୋଟି କୋଟି ଟଙ୍କା ଘରୁ ଜବତ ପରେ ଭିଜିଲାନ୍ସ ଆଖି ଟେରା। ମାଲକାନଗିରି ଜଳ ବିଭୀଷିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ 2 ଦିନିଆ ଚଢ଼ାଉ ସହ ଭୁବନେଶ୍ୱରରେ ଯାଞ୍ଚ ପରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ସହ ଅନ୍ୟ ଚାରି ସହଯୋଗୀଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି।
ମାଲକାନଗିରିର PD watershed, deputy director soil conservation Shantanu Kumar Mohapatra, ଯିଏକି ମାଲକାନଗିରି ପୋଷ୍ଟିଂ ଏବଂ ଜୟପୁରରେ ସେ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଖବର ପାଇକରି ଆମର DSP Malkangiri Shri Sadananda ପାଣିକୁ ଇନକ୍ୱାରି ଦିଆଯାଇଥିଲା। ଡାଇରେକ୍ଟର ଭିଜିଲାନ୍ସ ଓଡ଼ିଶାଙ୍କ ନିର୍ଦ୍ଦେଶ ମତେ ସେ ଇନକ୍ୱାରି କରିକିରି ଗତ 5 ତାରିଖରେ କୋର୍ଟରୁ, ଭିଜିଲାନ୍ସ କୋର୍ଟରୁ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜୟପୁରରୁ ୱାରେଣ୍ଟ ଆଣିକିରି ସର୍ଚ୍ଚ କରାହେଇଥିଲା। ଟୋଟାଲ୍ 10ଟା ଟିମ୍ ଆମର ଗଠନ ହେଇଥିଲା। ଟୋଟାଲ୍ ତାଙ୍କର ଇମୁଭେବଲ୍ ପ୍ରପର୍ଟି ଥିଲା, ଇମୁଭେବଲ୍ ପ୍ରପର୍ଟି ଓ ମୁଭେବଲ୍ ପ୍ରପର୍ଟି ମିଶିକି ଟୋଟାଲ୍ ହେଲା ତାଙ୍କର 4,92,47,432 ଟଙ୍କା। ତାଙ୍କର ଇନକମ୍ ଥିଲା 1,07,87,436 ଟଙ୍କା। ଆଉ ଆୟ ବହିର୍ଭୂତ ସମ୍ପତ୍ତି ହେଉଛି ତାଙ୍କର 4,46,22,598 ଟଙ୍କା, ଯାହାକି 414% of his total income.
Koraput division ସମେତ ରାଜ୍ୟ ଭିଜିଲାନ୍ସର ଏହା ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଉଛି। ସୂଚନା ଅନୁସାରେ ଶାନ୍ତନୁଙ୍କ ଆୟର 414% ଅଧିକ ଟଙ୍କା ଆୟ ଥିବା ଭିଜିଲାନ୍ସ ଅତିରିକ୍ତ ଏସ୍ପି ଅରୁଣ ନାୟକ ସୂଚନା ଦେଇଛନ୍ତି। ଜୟପୁର ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।